ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନକୁ ନେଇ। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ, 16ରୁ ପଡ଼ିବ ଭୋଟ। ବାଜିଲା ବହୁ ପ୍ରତୀକ୍ଷିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ, ଘୋଷଣା ହେଲା ତାରିଖ। ଫେବୃଆରୀ 16ରୁ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22 ଏବଂ 24ରେ ନିଜ ନେତା ବାଛିବେ ଭୋଟର। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏହାପରେ ଆଜିଠୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନର ଦେଇଥିବା ସୂଚନା ଅନୁଯାୟୀ ଏଥର ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ ହେବ। ସବୁ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଫେବୃଆରୀ 26, 27 ଏବଂ 28 ତାରିଖରେ ଭୋଟ ଗଣତି ହେବ। ଜିଲ୍ଲା ପରିଷଦ ୱାରି ଗଣତି କରାଯିବ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଥର 5ଟି ପର୍ଯ୍ୟାୟରେ ହେବ। ପ୍ରତି ପର୍ଯ୍ୟାୟ ଦିନକ ଲେଖାଏଁ ବ୍ୟବଧାନରେ ହେବ। ଚଳିତ ନିର୍ବାଚନରେ ଭୋଟ ଦେବେ 2 କୋଟି 79 ଲକ୍ଷ ଭୋଟର। ମୋଟ ୱାର୍ଡ ସଂଖ୍ୟା 91,919 ଥିବାବେଳେ 6794 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପାଇଁ ନିର୍ବାଚନ ହେବ। 853 ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ପଡ଼ିବ ଭୋଟ। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ନିଜ ସମ୍ପତ୍ତି ତାଲିକା, ଅପରାଧ ମାମଲାର ବିବରଣୀ ଦେବେ। ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠ ଜରିଆରେ ଦାଖଲ କରିବେ। ୱାର୍ଡ ମେମ୍ବର ପ୍ରାର୍ଥୀ ସେଲ୍ଫ ଡିକ୍ଲାରେସନ ଜରିଆରେ ଏସବୁ ତଥ୍ୟ ଦେବେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ପ୍ରାର୍ଥୀ ଜାତିଗତ ସାର୍ଟିଫିକେଟ୍ ଦେବେ। ଏଥିରେ କୌଣସି ପ୍ରାର୍ଥୀଙ୍କ ସତ୍ୟପାଠ ମିଥ୍ୟା ପ୍ରମାଣିତ ହେଲେ ତାକୁ ଦଣ୍ଡିତ କରାଯିବ। କୋଭିଡ କଟକଣାକୁ ନଜରରେ ରଖି ରୋଡ୍ ଶୋ, ସାଇକେଲ ଯାତ୍ରା, ବାଇକେଲ ରାଲି, ସଭାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସମାବେଶକୁ ନିଷିଦ୍ଧ କରାଯାଇଛି। ଡିଜିଟାଲ, ଭର୍ଚୁଆଲ ମିଡିଆରେ ପ୍ରଚାର କରିବାକୁ କୁହାଯାଇଛି। ସର୍ବାଧିକ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉଲ୍ଲଂଘନ କଲେ ଦଣ୍ଡିତ ହେବେ। ଉଭୟ ଡୋଜ୍ କୋଭିଡ ଟିକା ନେଇଥିବା ତଥା ଆରଟିପିସିଆର ରିପୋର୍ଟ ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଭାଇରସ ବନାମ ଭବିଷ୍ୟତ, ପରୀକ୍ଷା ପୂର୍ବରୁ ବନ୍ଦ ପାଠପଢ଼ା, ପିଲାଙ୍କୁ ଭରସା ଅନଲାଇନ୍ ଶିକ୍ଷା। ମେଡିକାଲ ଏବଂ ନର୍ସିଂ କଲେଜକୁ ବାଦ୍ ଦେଲେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସହ କୋଚିଂ ସେଣ୍ଟର ଅଫଲାଇନ୍ ପାଠପଢ଼ାକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। କିନ୍ତୁ ଏଥର ସାମାନ୍ୟ ବିକଳ୍ପ ବ୍ୟବସ୍ଥା ସହ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସଭିଏଁ ପ୍ରସ୍ତୁତ ଅଛନ୍ତି। ଶିକ୍ଷାବର୍ଷରେ ପଡ଼ିଲା ତାଲା। ମଙ୍ଗଳବାରଠୁ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇ ପାଠପଢ଼ା ପୁଣି ଅନଲାଇନ୍କୁ ଫେରିଛି। ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ଏବେ ଓମିକ୍ରନ୍ ଭୟରେ ତୃତୀୟ ଲହର ଶିକ୍ଷାବର୍ଷକୁ ପ୍ରଭାବିତ କରିଛି। ଠିକ୍ ଶିକ୍ଷାବର୍ଷ ଶେଷ ତଥା ପରୀକ୍ଷା ମାସ ପୂର୍ବରୁ ହିଁ ଶିକ୍ଷା ଶଗଡ଼ର ଅଖଚକ ବନ୍ଦ କରିଦେଇଛି। ମେଡିକାଲ ଏବଂ ନର୍ସିଂ କଲେଜକୁ ବାଦ୍ ଦେଲେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସହ କୋଚିଂ ସେଣ୍ଟରରେ ଅଫଲାଇନ୍ ପାଠପଢ଼ାକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। କିନ୍ତୁ ଏଥର ସାମାନ୍ୟ ବିକଳ୍ପ ବ୍ୟବସ୍ଥା ସହ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସଭିଏଁ ପ୍ରସ୍ତୁତ ଅଛନ୍ତି। ଅଟକିଲା ଶିକ୍ଷା ଶଗଡ଼, ଖାଁ ଖାଁ କ୍ୟାମ୍ପସ୍। ଅଫଲାଇନ୍ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏବେ ପିଲାଙ୍କୁ ଅନଲାଇନ୍ ହିଁ ଭରସା। ଗତ 7 ତାରିଖରେ ବିଦ୍ୟାଳୟ ଆଉ 10 ତାରିଖରୁ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ ଓ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କୁ ମନା ହୋଇଛି। କୋଭିଡ ସଂକ୍ରମଣକୁ ଦେଖି ଅଫଲାଇନ୍ ପାଠପଢ଼ା ବନ୍ଦ କରିବା ସହ ଅନଲାଇନ୍ ଶିକ୍ଷାଦାନ ପାଇଁ ଅନୁମତି ରହିଛି। ଆଉ ମାସ କେଇଟା ପରେ ମ୍ୟାଟ୍ରିକ୍, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାଠାରୁ ଆରମ୍ଭ କରି ଯୁକ୍ତ ତିନି ଏବଂ ପିଜି ଫାଇନାଲ ପରୀକ୍ଷା ହୋଇଥାନ୍ତା। ହେଲେ କୋର୍ସ ଶେଷ ହେବା ପୂର୍ବରୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 70ରୁ 80% କୋର୍ସ ଶେଷ ହୋଇଥିବା ବାକି ଅନଲାଇନ୍ ପାଠପଢ଼ା ଭରସାରେ ସରକାରଙ୍କ ନିଷ୍ପତ୍ତିକୁ ଆଦରି ଅଭିଭାବକଙ୍କ ସହ ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲ ଛାଡ଼ି ଛାତ୍ରଛାତ୍ରୀ ଘରମୁହାଁ ହୋଇଛନ୍ତି। ଶିକ୍ଷାନୁଷ୍ଠାନ ସାଙ୍ଗକୁ କୋଚିଂ ସେଣ୍ଟର ବି ବନ୍ଦ ହୋଇଛି। ଫଳରେ ବିଭିନ୍ନ ଉଚ୍ଚଶିକ୍ଷା ଏବଂ ପ୍ରବେଶିକା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ବି ନିରାଶ ହୋଇଛନ୍ତି। ବାହାରୁ ଆସି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ସବୁ ଛାଡ଼ି ଘରକୁ ଫେରିବାକୁ ପଡ଼ିଛି। ଫଳରେ ପାଠପଢ଼ା ସାଙ୍ଗକୁ କ୍ୟାରିୟର ପ୍ରତି ଛାତ୍ରଛାତ୍ରୀଙ୍କୁ ଭିନ୍ନ ପରିସ୍ଥିତି ଆହ୍ୱାନ ସୃଷ୍ଟି କରିଛି। ତେବେ ଏହି ପରିସ୍ଥିତି କେବେ ସୁଧୁରିବ ଓ ସ୍ଥିତି ସାମାନ୍ୟ ହେବ, ତାହା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି ବଢ଼ିଲା। ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତାପରେ ବି 2020-21 ଶିକ୍ଷାବର୍ଷରେ ନାମ ପଞ୍ଜୀକରଣ କରିଥିବା କିଛି ରେଗୁଲାର ଛାତ୍ରଛାତ୍ରୀ ଏବଂ ଯୋଗ୍ୟ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିନାହାନ୍ତି। ଏ ସମ୍ପର୍କରେ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଫର୍ମ ପୂରଣର ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ସୁଦ୍ଧା 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଗୁଲାର, ଏକ୍ସ ରେଗୁଲାର, କରସ୍ପଣ୍ଡେନ୍ସ ପାଠ୍ୟକ୍ରମର ଛାତ୍ରଛାତ୍ରୀ 11ରୁ 18 ତାରିଖ ମଧ୍ୟରେ ଏହି ସୁବିଧା ନେଇପାରିବେ। ଏହାପରେ ପରିଷଦ ପକ୍ଷରୁ ଆଉ ସମୟସୀମାକୁ ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ଆଜି ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ଚାକିରି ପାଇଁ ଆଶାୟୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଚାକିରି ବୟସ 32ରୁ 38 ବର୍ଷ ହେଲା। କ୍ୟାବିନେଟ୍ର ନିଷ୍ପତ୍ତି। ST, SC, SEBC 43 ବର୍ଷ, ସବୁ ବର୍ଗର ମହିଳା 43 ବର୍ଷ, ସାଧାରଣ ଭିନ୍ନକ୍ଷମ 48 ବର୍ଷ ଏବଂ ସଂରକ୍ଷିତ ଭିନ୍ନକ୍ଷମ 53 ବର୍ଷ। 2021, 2022 ଏବଂ 2023 3 ବର୍ଷ ଲାଗି ନିୟମରେ କୋହଳ।
2021, 22 ଏବଂ 2023 3 ବର୍ଷ ଲାଗି ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମାକୁ ସରକାର କୋହଳ କରିଛନ୍ତି। ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିବାବେଳେ ଏହି 3 ବର୍ଷ ନିମନ୍ତେ ଏହାକୁ 38 ବର୍ଷ କରାଯାଇଛି। କୋଭିଡ ସହିତ ବିଭିନ୍ନ କାରଣରୁ ନିଯୁକ୍ତି ପରୀକ୍ଷାମାନ ବିଳମ୍ବିତ ହେଉଥିବାରୁ ବୟସ ସୀମା ବୃଦ୍ଧି ନେଇ ନିଷ୍ପତ୍ତି କରାଯାଇଥିବା କୁହାଯାଇଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ତଥା ଅର୍ଥନୈତିକ ପଛୁଆ ବର୍ଗ ବା ଏସ୍ଇବିସି ନିମନ୍ତେ ଅଧିକ 5 ବର୍ଷ କୋହଳ କରାଯାଇ ଚାକିରିର ସର୍ବୋଚ୍ଚ ବୟସ 43 ବର୍ଷ କରାଯାଇଛି। ସେହିପରି ସବୁ ବର୍ଗର ମହିଳାଙ୍କ ଲାଗି ସର୍ବୋଚ୍ଚ ବୟସ ସୀମା 43 ବର୍ଷ ରଖାଯାଇଥିବା ବେଳେ ସାଧାରଣ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 48 ବର୍ଷ ରଖାଯାଇଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀର ଭିନ୍ନକ୍ଷମ ପ୍ରାର୍ଥୀ ମହିଳାଙ୍କ ସମେତ ସେମାନଙ୍କ ବୟସ ସୀମା ସର୍ବୋଚ୍ଚ 53 ବର୍ଷ ରଖାଯାଇଛି। ଏମାନଙ୍କୁ 38 ବର୍ଷ ବାଦ ଭିନ୍ନକ୍ଷମତା ପାଇଁ 10 ବର୍ଷ ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ 5 ବର୍ଷକୁ ମିଶାଇ ସର୍ବୋଚ୍ଚ ବୟସ ସୀମା 53 ବର୍ଷ ଧାର୍ଯ୍ୟ କରାଯାଇଛି। କେବଳ 2021, 2022 ଏବଂ 2023 3 ବର୍ଷର ସରକାରୀ ଚାକିରି ନିମନ୍ତେ ଏହା ଲାଗୁ ହେବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀମାନଙ୍କୁ 30% ଏରିୟର ସାଲାରୀ ପ୍ରଦାନ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 1/1/2022ରେ ଲେଟରଟି ଜାରି କରାଯାଇଥିଲା। ଲେଟର ନମ୍ବର ଥିଲା 26। ତ ଏହାକୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ଫରୱାର୍ଡ଼ କରାଯାଇଛି। ତ ଦେଖନ୍ତୁ, ମେମୋ ନମ୍ବର ରହିଛି 452, ଡେଟେଡ୍ ରହିଛି 6/1/2022। Copy forwarded to all officers of this directorate, all BEOs of the state, bill assistant of this directorate, auditor of this directorate, guard file of section 1, PA to DEE Odisha for information and necessary action. ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ବ୍ଲକ ଏଜୁକେସନ୍ ଅଫିସ୍ କୋଟପାଡ଼ରୁ ଲେଟର। ଲେଟର ନମ୍ବର ରହିଛି 79, ଡେଟେଡ୍ ରହିଛି 10/1/2022। ଲେଟରଟି କରାଯାଇଛି to the teachers, headmaster, CRCC, ABOs of Kotpad block or NAC. Subject ରହିଛି conduct of survey for illiterate people having age group 15 to 35 years from 10/1/2022 to 12/1/2022। Reference ରହିଛି this office letter number 77, dated 7/1/2022। ତ ଦେଖନ୍ତୁ, କୋଟପାଡ଼ ବ୍ଲକରେ ରହିଥିବା ସମସ୍ତ 15 ବର୍ଷରୁ 35 ବର୍ଷ ବୟସର ନିରକ୍ଷର ପିପୁଲମାନଙ୍କର ବା ଜନସାଧାରଣମାନଙ୍କର ସର୍ଭେ କରାଯିବ। ତ ଏହି ସର୍ଭେଟି 10/1/2022ରୁ 12/1/2022 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ତ ଗତକାଲିଠାରୁ ଏହି ସର୍ଭେଟି ଆରମ୍ଭ ହୋଇସାରିଛି। ତ କରୋନା କାଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ବର୍ତ୍ତମାନ ସର୍ଭେ କରିବେ। Madam, sir, with reference to the subject cited above, I am to inform that conduct of survey for illiterate people having age group 15 to 35 years from 10/1/2022 to 12/1/2022, the villages coming under the school assigned to all the teachers including HM of the school for survey. ତ ଯେଉଁ ଆମର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଇ ସ୍କୁଲ ଅଣ୍ଡରରେ ଯେଉଁ ଗାଁ ଗୁଡ଼ିକ ଆସୁଛି, ତ ସେଇ ଗାଁକୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନେ ଯାଇ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେମୋ ନମ୍ବର ହେଉଛି 80, copy submitted to the District Education Officer, Koraput for favour of kind information and necessary action. ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।